ସଂସଦରେ ସ୍ୱର ଶାଣିତ କରିବ ବିଜେଡି। ଅପପ୍ରଚାର ଉପରେ ରୋକ ଲଗାଇବ ଦଳ। ତଥ୍ୟ ସହିତ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି। 5 କେଜି ଚାଉଳ କାଟିବା, ଆବାସ ଯୋଜନାରେ 4 ଲକ୍ଷ ଘର କାଟିବା ଆଦି ପ୍ରସଙ୍ଗ ସଂସଦରେ ଜୋରଦାର ଢଙ୍ଗରେ ଉଠାଯିବ। ସେହିପରି ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କେନ୍ଦ୍ର ଉପରେ ଜୋରଦାର ଚାପ ପକାଇବ ବିଜେଡି। ପାର୍ଲାମେଣ୍ଟରେ ଅନ୍ୟ ଦଳଗୁଡ଼ିକ ସହିତ ମିଶି ଜୋରଦାର ଢଙ୍ଗରେ ଏ ପ୍ରସଙ୍ଗ ଉଠାଇବା ପାଇଁ ବିଜେଡି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 5 କେଜି ଚାଉଳ କାଟିବା କେବଳ ଗରିବ ଲୋକଙ୍କ ଉପରେ ପ୍ରଭାବ ପକାଉନାହିଁ, ବରଂ ଏହାଦ୍ୱାରା ଚାଷୀମାନେ ମଧ୍ୟ ପ୍ରଭାବିତ ହେବେ। ସଂସଦ ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ସଂସଦୀୟ ଦଳର ବୈଠକ ହୋଇଥିଲା। ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗ ଉଠାଇବା ପାଇଁ ରଣନୀତି ତିଆରି କରିଛି ଦଳ।
ବିଜୁ ଜନତା ଦଳର ସାଂସଦମାନେ ଯେଉଁ ଗୋଟେ ଅପପ୍ରଚାର, ଦୁଷ୍ପ୍ରଚାର ଚାଲିଛି ବିଜେପିର ସାରା ଓଡ଼ିଶାରେ, ତାକୁ କେମିତି ଚେକ୍ କରିକିରି ଏବଂ ଯେଉଁ ଟ୍ରୁ ଫ୍ୟାକ୍ଟସ୍, ଯେଉଁଟା ଆକ୍ଚୁଆଲ ତଥ୍ୟ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବୁ। ଆମ ସାଙ୍ଗରେ ଏକମତ ହେଇଛନ୍ତି ଏବଂ ଆମ ସ୍ୱରରେ ସ୍ୱର ମିଶାଇଛନ୍ତି ତୃଣମୂଳ କଂଗ୍ରେସ, ଡିଏମ୍କେ, ଅନେକ ଦଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ଗୋଟେ ପ୍ରେସର ଗ୍ରୁପ୍ କ୍ରିଏଟ୍ କରାଯାଉ ଦିଲ୍ଲୀରେ, ଯିଏ ପ୍ରେସର ଗ୍ରୁପ୍ ଏନ୍ସୋର କରିବ ଯେ ମହିଳା ଆରକ୍ଷଣ ବିଲ୍ ଯେମିତି ଇମିଡ଼ିଏଟଲି ପାସ୍ କରାଯାଉ, କାହିଁକିନା ସେଇଟା ଗୋଟେ ଆବସଲ୍ୟୁଟ୍ କମିଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଏବଂ ଦେଶର ମହିଳାମାନଙ୍କ ପାଇଁ।
ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ଯେତିକି ଖର୍ଚ୍ଚ ହେଉନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ତାଠାରୁ ଅଧିକ ଖର୍ଚ୍ଚ ହେଉଛି କେବଳ ଗଞ୍ଜାମ ଜିଲ୍ଲାରେ। ଆୟୁଷ୍ମାନକୁ ନେଇ ଯେଉଁ ଅପପ୍ରଚାର କରାଯାଉଛି, ତାହାକୁ ନେଇ ସଂସଦରେ ଉପସ୍ଥାପନ କରିବ ବିଜେଡି। ଦିନକୁ ଦିନ ଓଡ଼ିଶା ପ୍ରତି କେନ୍ଦ୍ରର ଆର୍ଥିକ ସହାୟତା କମିଯାଉଛି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା, ମୋବାଇଲ ଯୋଗାଯୋଗ, ରାଷ୍ଟ୍ରୀୟ ରାଜମାର୍ଗ ଅବହେଳା, ଅନେକ ଅନୁସୂଚିତ ଜନଜାତିକୁ ମାନ୍ୟତା ନଦେବା ପ୍ରସଙ୍ଗ ବିଜେଡି ଉଠାଇବ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏକ ପ୍ରମୁଖ ପ୍ରସଙ୍ଗ, ସେଟାକୁ ଆମେ ସଂସଦରେ ଉଠେଇବୁ। ତୃତୀୟରେ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏସ୍ ଟି ଲିଷ୍ଟରେ ସାମିଲ ହେବା କଥା, 169 ପ୍ରପୋଜାଲ୍ ପାଇଁ ଯାଇଛି। ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା ଦେଇନାହାନ୍ତି, ଚିନ୍ତା କରିନାହାନ୍ତି। ଆମେ ତାକୁ ପ୍ରତିବାଦ କରି ଆସିଛୁ ତାଙ୍କର ଏ ପ୍ରକାରର ଚିନ୍ତାଧାରାକୁ। ସେ ଏକ ପ୍ରସଙ୍ଗ।
ଜାନୁଆରୀ 31 ତାରିଖରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ସଂସଦରେ ବିଜେଡିର ଆଭିମୁଖ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।